ଜମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଜାମ୍ମୁ ଏବଂ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଜାମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1 ତାରିଖରେ ଭୋଟ ଗ୍ରହଣ ହେବ। ହରିୟାଣାରେ ଅକ୍ଟୋବର 1 ତାରିଖରେ ଭୋଟ ଗ୍ରହଣ କରାଯିବ। ଅକ୍ଟୋବର 4ରେ ଉଭୟ ରାଜ୍ୟର ଭୋଟ ଗଣତି ଶେଷ ହେବ ଏବଂ ରେଜଲ୍ଟ ଆସିବ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। 2014ରେ ଶେଷ ଥର ପାଇଁ ସେଠାରେ ନିର୍ବାଚନ ହୋଇଥିଲା। ଜାମ୍ମୁ କାଶ୍ମୀରରେ 90ଟି ବିଧାନସଭା ଆସନ ଅଛି। ସେଥିରୁ 74ଟି ସାଧାରଣ ବର୍ଗ ପାଇଁ ଥିବାବେଳେ 9ଟି ଏସ୍ଟି, 7ଟି ଏସ୍ସି ବର୍ଗ ପାଇଁ ସଂରକ୍ଷିତ ରହିଛି। କୋଲକାତା ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଦେଶବ୍ୟାପୀ ଡାକ୍ତରୀ ଛାତ୍ରଙ୍କ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଠପ୍ ରହିଛି। ସେପଟେ ଘଟଣାରେ ସିବିଆଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ ବିରୋଧୀ ଏବଂ ଶାସକ ଘଟଣାରେ ରାସ୍ତାକୁ ଓହ୍ଲାଇଛନ୍ତି। କୋଲକାତା ଆରଜି କର ମେଡିକାଲରେ ଭଙ୍ଗାରୁଜା ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ। କୋଲକାତା ପୁଲିସ ଘଟଣାରେ 19 ଜଣଙ୍କୁ ଏଯାବତ୍ ଗିରଫ କରିସାରିଲାଣି। ଅନ୍ୟ ଅଭିଯୁକ୍ତଙ୍କ ଫଟୋ ସୋସିଆଲ ମିଡିଆରେ ଜାରି କରି ଛାନଭିନ୍ କରୁଛି ପୁଲିସ। ଅଗଷ୍ଟ 14 ତାରିଖ ରାତିରେ 100ରୁ ଅଧିକ ଦୁର୍ବୃତ୍ତ ଆରଜି କର ମେଡିକାଲ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରେ ଥିବା ଡାକ୍ତର ସଂଘ। କୋଲକାତାରେ ଆନ୍ଦୋଳନରତ ଡାକ୍ତରଙ୍କୁ ସମର୍ଥନ ଜଣାଇଲା ବଙ୍ଗଳା ଫିଲ୍ମ ଜଗତ। ଆନ୍ଦୋଳନ ସ୍ଥଳକୁ ଗସ୍ତ କରି ଫିଲ୍ମ ଏବଂ ଟେଲି ଜଗତର ଅନେକ କଳାକାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦେଶବ୍ୟାପୀ ତେଜିବାରେ ଲାଗିଛି କୋଲକାତା ନିଆଁ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଦେଶର ରାଜଧାନୀ ଦିଲ୍ଲୀରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଧାରଣା ଦେଇଛି ଡାକ୍ତର ସଂଘ। ଘଟଣାରେ ତଦନ୍ତ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅନେକ ଡାକ୍ତର ଏବଂ କର୍ମଚାରୀ। ସେପଟେ ପଞ୍ଜାବରେ ମଧ୍ୟ କୋଲକାତା ନିଆଁ। ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ପଞ୍ଜାବ, ଅମୃତସର ଏବଂ ଜଲନ୍ଧରର ଅନେକ ମେଡିକାଲ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଡାକ୍ତର ସଂଘ। ମଧ୍ୟପ୍ରଦେଶରେ ତାତିଲେ ଡାକ୍ତର ସଂଘ। କୋଲକାତାର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘର କର୍ମକର୍ତ୍ତାମାନେ। କେରଳରେ କୋଲକାତା ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବିରେ ତାତିଲେ ଡାକ୍ତର। ଘଟଣାରେ ପୁଲିସ ଶିଥିଳ କାର୍ଯ୍ୟାନୁଷ୍ଠାନ ନେଇ ଅସନ୍ତୋଷ ଝାଡ଼ିଛି ସଂଘ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ଏବଂ ମେଡିକାଲର କର୍ମଚାରୀ। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ତଦନ୍ତ ଦାବି ନେଇ ଆନ୍ଧ୍ରପ୍ରଦେଶରେ ମଧ୍ୟ ତାତିଛନ୍ତି ଡାକ୍ତରୀ ଛାତ୍ର। ବିଭିନ୍ନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଡାକ୍ତରମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦକୁ ଜୋରଦାର କରିଛନ୍ତି। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଚାଲିଥିବା ଦେଶବ୍ୟାପୀ ଅସନ୍ତୋଷ ମଧ୍ୟରେ ଉତ୍ତରାଖଣ୍ଡରେ ଘଟିଛି ସମାନ ଘଟଣା। ଜଣେ ନର୍ସକୁ ଅପହରଣ ପରେ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି। ମହିଳା ଜଣକ ଜୁଲାଇ 30ରେ ହସ୍ପିଟାଲ ଯାଇ ଘରକୁ ନ ଫେରିବାରୁ ତାଙ୍କ ଝିଅ ଥାନାରେ ଏତଲା ଦେଇଥିଲେ। 9 ଦିନ ପରେ ପୁଲିସ ମୃତଦେହ ଉଦ୍ଧାର କରିଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମହିଳା ଜଣକ ଉତ୍ତରପ୍ରଦେଶର ବିଳାସପୁରରେ 11 ବର୍ଷୀୟ ଝିଅ ସହ ରହୁଥିଲେ ଏବଂ ଉତ୍ତରାଖଣ୍ଡର ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ଜୁଲାଇ 30 ଦିନ ହସ୍ପିଟାଲରୁ ନ ଫେରିବାରୁ ତାଙ୍କ ଝିଅ ଥାନାରେ ଅଭିଯୋଗ କରିଥିଲେ। ନୂଆଦିଲ୍ଲୀରେ କଂଗ୍ରେସର ସମ୍ବିଧାନ ରକ୍ଷକ ଅଭିଯାନ। ଆଜି ଦିଲ୍ଲୀରେ ପ୍ରେସମିଟ୍ କରି କଂଗ୍ରେସର ବରିଷ୍ଠ ନେତାମାନେ ସମ୍ବିଧାନ ରକ୍ଷକ ଅଭିଯାନ ଆରମ୍ଭ କରିଛନ୍ତି। ଦିଲ୍ଲୀରେ ସମ୍ବିଧାନ ସଚେତନତା ନେଇ ଆଗାମୀ 100 ଦିନ ପାଇଁ ଏହି ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା ଲାଗିଛି। ମହାରାଷ୍ଟ୍ରର ଭଣ୍ଡାରର ପୂର୍ବତନ ଏମ୍ପି ଶିଶୁପାଲ ପାଟଲେ ଶୁକ୍ରବାର କଂଗ୍ରେସରେ ଯୋଗ ଦେଇଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ମହାରାଷ୍ଟ୍ର ବିଜେପି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଶିଶୁପାଲ କହିଛନ୍ତି, ବର୍ତ୍ତମାନ ବିଜେପିରେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ଯୁଗ ଶେଷ ହୋଇସାରିଛି। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସୃଷ୍ଟି କଲା ଇସ୍ରୋ। ମହାକାଶକୁ ଆଉ ଏକ ଆର୍ଥ ଅବଜର୍ଭର ସାଟେଲାଇଟ୍ ପଠାଇ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। SSLV D3 rocket ଜରିଆରେ ସାଟେଲାଇଟ୍ EOS-08ର ସଫଳ ଉତ୍କ୍ଷେପଣ କରିଛି ଇସ୍ରୋ। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ କେନ୍ଦ୍ରରୁ ଏହି ଉତ୍କ୍ଷେପଣ କରାଯାଇଥିଲା। ଏହି ଉପଗ୍ରହ ପୃଥିବୀର କକ୍ଷପଥଠାରୁ ପ୍ରାୟ 475 କିଲୋମିଟର ଦୂରରେ ସ୍ଥାପିତ ହେବ। ଏହା ଏକ ବର୍ଷ ପାଇଁ କାମ କରିବ। EOS-08 ଉପଗ୍ରହ ଉତ୍କ୍ଷେପଣର ଉଦ୍ଦେଶ୍ୟ ହେଉଛି ଏହା ପରିବେଶ ଏବଂ ବିପର୍ଯ୍ୟୟ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବ। EOS-08 ଉପଗ୍ରହରେ ତିନୋଟି ପେଲୋଡ୍ ରହିଛି।
EOS-08ରେ electro optical infrared payload, global navigation satellite system, reflectometry payload ଏବଂ SIC UV dosimeter ରହିଛି। ବିପର୍ଯ୍ୟୟ ମନିଟରିଂ, ପରିବେଶ ମନିଟରିଂ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପାଇଁ ପ୍ରତିଛବି କ୍ୟାପଚର କରିବାକୁ EOIR payload design କରାଯାଇଛି। ଉତ୍କ୍ଷେପଣ ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥନ କହିଛନ୍ତି, ଏହା ଭାରତ ପାଇଁ ବଡ଼ ଉପଲବ୍ଧି। ଦେଶରେ ମୌସୁମୀ ଜନିତ ବର୍ଷା ଜାରି ରହିଛି। ଫଳରେ ଦେଶର ଅନେକ ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ମଧ୍ୟପ୍ରଦେଶରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ସହ ବନ୍ୟା ସ୍ଥିତି ଦେଖାଦେଇଛି, ଯାହାକୁ ନେଇ ରାଜ୍ୟର ତଳିଆ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି ହୋଇଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ରାଜନୀତିର ଭୀଷ୍ମ ପିତାମହଙ୍କୁ ମନେ ପକାଉଛନ୍ତି ସାରା ଦେଶବାସୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ବାଜପେୟୀଙ୍କ ସ୍ମୃତିରେ ସଦୈବ ଅଟଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ଡରାଇଲାଣି ଏମ୍ପକ୍ସ ଭୂତାଣୁ। ଆଫ୍ରିକାରେ ଆତଙ୍କ ମଚାଇଥିବା ଏହି ଭାଇରସ ଏବେ ସ୍ୱିଡେନ ଏବଂ ପାକିସ୍ତାନରେ ବି ପହଞ୍ଚି ସାରିଲାଣି। ପାକିସ୍ତାନରେ ମଙ୍କିପକ୍ସର 3ଟି ମାମଲା ଚିହ୍ନଟ ହୋଇଛି। ସମସ୍ତ ଆକ୍ରାନ୍ତ ନିକଟରେ ଦୁବାଇରୁ ଫେରିଥିଲେ। ମଙ୍କିପକ୍ସ ଏପର୍ଯ୍ୟନ୍ତ 70ଟି ଦେଶରେ ବ୍ୟାପି ସାରିଛି। ହେଲେ ଏବେ ବିଶ୍ୱର 15ଟି ଦେଶରେ ସଦ୍ୟତମ ଭାବେ ଏହି ସଂକ୍ରମଣ ଦେଖାଦେଇଛି। ତେବେ ଭାରତୀୟ ଡାକ୍ତରମାନେ ଏହି ଜୀବାଣୁକୁ ଦେଶ ପାଇଁ କୌଣସି ବିପଦ ବୋଲି ବିଚାର କରୁନାହାନ୍ତି। କିନ୍ତୁ ସର୍ବଭାରତୀୟ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଶରେ ଏକ ସତର୍କ ସୂଚନା ଜାରି କରିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି। ଯେକୌଣସି ମୁହୂର୍ତ୍ତରେ ବି ଇରାନ ନେତୃତ୍ୱରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରନ୍ତି ଇସଲାମିକ ରାଷ୍ଟ୍ର ସମୂହ। ଏହି ଆକ୍ରମଣ ଭୟ ମଧ୍ୟରେ ଆମେରିକା ପକ୍ଷରୁ ଇସ୍ରାଏଲକୁ ବଡ଼ ଯୁଦ୍ଧ ସହାୟତା ରପ୍ତାନୀକୁ ମଞ୍ଜୁରୀ ଦେଇଛି ବାଇଡେନ୍ ପ୍ରଶାସନ। 20 ମିଲିୟନ ଡଲାରରୁ ଅଧିକ ଟଙ୍କାର ଯୁଦ୍ଧାସ୍ତ୍ର ବିକ୍ରିକୁ ଆମେରିକା ପକ୍ଷରୁ ମଞ୍ଜୁରୀ ମିଳିଥିବା ସୂଚନା ରହିଛି। 102 ମିଲିୟନ ଡଲାରର ଯୁଦ୍ଧ ବିମାନ ପାଇଁ 30ଟି ଉନ୍ନତ ମଧ୍ୟମ ରେଞ୍ଜର ଏୟାର ଟୁ ଏୟାର ମିସାଇଲ୍, 775 ମିଲିୟନ ଡଲାରର ଟ୍ୟାଙ୍କର ମଧ୍ୟ ଇସ୍ରାଏଲକୁ ଯୋଗାଇ ଦେଉଛି ଆମେରିକା। ଏସବୁ ମଧ୍ୟ ମଧ୍ୟପ୍ରାଚ୍ୟରେ ଇସଲାମିକ ରାଷ୍ଟ୍ର ସମୂହର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବା କହିଛି ଇସ୍ରାଏଲ।